ସକାଳୁ ସକାଳୁ ଚାଲି ଆସିଛି କାଲା ହେଇ ମାଛ ହେଇନି।
50 ଟଙ୍କା।
ରିମାର।
250, 50 ଟଙ୍କା ରଖିଛ ପଇସା।
50 ଟଙ୍କା ରଖିଛ ପଇସା।
ଆଉ ତ ଆଜି।
ଆଜି କତରୁ ବେପାର ହବନି ପଞ୍ଚୁକ, ହଁ ନା କାଲା ଭାଇ? 75।
କିଲେ ନା ଅଧ କିଲେ?
ହେଇ, ଆଉ ଗୋଟେ ତାମ୍ପୁଡ଼ି ଏକ୍ସଟ୍ରା ଦେଲାଣି କାଲା ଭାଇ, କେତେ ଭଲ ଜାଣିଛୁ। ସିଏ ପଞ୍ଚୁକ ମାସ ତାର କାଲି କତରୁ ବେପାର ହବନି ବୋଲି ସମସ୍ତେ ଯାଚି ଗୋଟେ ଗୋଟେ ଏକ୍ସଟ୍ରା ଦେଇ ହଉଛି। କାଲି ସୁଦଶା ବ୍ରତ, ଆଇଁଷ ଟୋଟାଲ ହବନି, ଆଜି କତରୁ ବନ୍ଦ। ଯିଏ ଭାତ ନ ଖାଇବ ସେ ହୋଟେଲ ପଳେଇବ। ହୋଟେଲ, ମଡର୍ନ ହୋଟେଲ। ନା ନା, ମତେ ଛାଡ଼ିକି। ଦେଖନ୍ତୁ, ଇଏ ହେଉଛି କଡ଼ମା ଆଉ ଶିଳା ମାଛ। ତ ମୁଁ ଏବେ କରେଇରେ ତେଲ ନେଇଛି। ତ ମାଛକୁ ଆମେ ପ୍ରଥମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛକୁ ମୁଁ ଏମିତି ଭାଜି ନେଲି। ତାପରେ ଆକୁ ଏଇଠି ଫୁଲକୋବି ଆଳୁ ରଖିଛି। ଫୁଲକୋବି ଆଳୁକୁ ତେଲରେ ଟିକେ ଭାଜି ନେବା। ମାଛକୁ ଆଜି ଫୁଲକୋବି ଦେଇକି ବନେଇବା। ଏବେ ମୁଁ ଲୁଣ ହଳଦୀ ଦେଇଦେଇଛି। ତ ଆମେ ଆକୁ ଭଲ ଭାବେ ଭାଜି ନେବା। ଆଳୁ ଭଜା ମୋର ଅଲରେଡ଼ି ଦେଖନ୍ତୁ ହେଇ ଆସିଲାଣି। ତ ଆଉ ଟିକେ ଲାଲ ପଡ଼ିଲେ ଆକୁ କାଢ଼ି ନେବା। ତ ଫୁଲକୋବି ଭଜା ଦେଖନ୍ତୁ ଏବେ ରେଡ଼ି ହେଇଛି, ମୁଁ ଏବେ କାଢ଼ି ନେଇଛି। କରେଇରେ ଦେଖନ୍ତୁ ଏବେ ମୁଁ ତେଲ ନେଇ ନେଇଛି। ତ ମୁଁ ଏବେ ଏଇଠି ତେଜପତ୍ର ନେଲି, ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ବନେଇକି ରଖିଛି। ତ ଅଦା ରସୁଣର ପେଷ୍ଟ 2 ଚାମଚ ନେବି। ଅଦା ରସୁଣର ପେଷ୍ଟ 2 ଚାମଚ ନେଇନେଲି। ତାକୁ ଟିକେ ମିଶାଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ମୁଁ ଏଥିରେ ଦେଇଦେଇଛି। ତାକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଟମାଟୋ ଆଉ ଗୋଟେ ପିଆଜ, ହାଫ୍ ଚାମଚ ଜିରା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଆମେ ଏଥିରେ ଦେଇଦେବା ମସଲାରେ। ତାପରେ ଆକୁ ଭଲ ଭାବେ ମିକ୍ସ କରିନେବା। ଆର ଚାରିପାଖ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବେ କଷି ନେବା। ତ ଫୁଲକୋବି ଆଳୁ ଆଉ ମାଛ ରସାର ରେସିପି ଆଜି ଦେଖନ୍ତୁ। ମସଲା କଷି ଦେଇକି ମୁଁ ଫୁଲକୋବି ଆଳୁକୁ ତା ଦେହରେ କଷିଦେଲି। କଷି ଦେଇକି ଏବେ ମୁଁ ତରକାରୀରେ ପାଣି ଦେଇଦେଇଛି। ସରି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖାଇ ପାରିଲିନି, ଟିକେ ଅନ୍ୟ କାମରେ ଟିକେ ବ୍ୟସ୍ତ ରହିଗଲି। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ତ ପାଣି ଫୁଟିଲା ପରେ ଆମେ ମାଛକୁ ଯେଉଁ ଭାଜିକି ରଖିଛେ ତା ଦେହରେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମାଛକୁ ମୁଁ ତା ଦେହରେ ଦେଇଦେଇଛି। ଦେଖନ୍ତୁ, ଏବେ ଆମର ମାଛ ଫୁଲକୋବି ଆଳୁ ଟମାଟୋ ରସାର ରେସିପି ପୁରା ରେଡ଼ି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you. Jay Jagannath. Love you all.